ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ବାପଘରର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ପ୍ରାୟ 8ଟା 8:30 ହେଇଥିବ ଆଉ ବୋଉର ତା'ର ବଗିଚାରେ କାମ ଏଇଠି ଆରମ୍ଭ ହେଇଯାଇଛି। ସକାଳଟା ମୋ ବୋଉର ପୁରା ବିତିଯାଏ ତା ଗାଈ ଗୋରୁ କାମ, ବାହାରର କାମ, ଗଛ ବୃଛଙ୍କର କାମ, ଏଥିରେ ହିଁ ତା'ର ଦିନ ବିତିଯାଏ। ଆଉ ଏଇଥିରୁ କେତେ ସାରା ପଜିଟିଭିଟି ମିଳେ ଆପଣମାନେ ଜାଣିଥିବେ। ଗଛ ବୃଛଙ୍କୁ ତ ମୁଁ ବହୁତ ଭଲ, ମୋତେ ତ ସ୍ପେଶାଲି ଗଛ ବୃଛଙ୍କ ସହିତ ଯେତିକି ଟାଇମ୍ ମିଳେ ମୋତେ ବହୁତ ପଜିଟିଭିଟି ମିଳେ। ମୋ ବୋଉ ବି ସେମିତି ହିଁ।
ଯିବୁନୁ ତା ପାଖକୁ। କଣ ହେଇଛି? କଣ ହେଇଛି? ହେଁ, ମିଛରେ କାନ୍ଦୁଛ କଣ? କଣ ହେଲା କି?
ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଜିନିଷଟା ଯେତେବେଳେ ଆପଣଙ୍କୁ ବହୁତ ମିଳୁଥିବ ନା, ତା ଭ୍ୟାଲୁ ଆମକୁ ସେତେବେଳେ ମିଳେନି। ଯେତେବେଳେ ସେ ଜିନିଷ ମିଳିବା ବନ୍ଦ ହେଇଯାଏ, ତା ଭ୍ୟାଲୁ ଆମକୁ ଜଣାପଡ଼େ। ଯେମିତିକି ସଜନା ଶାଗ। ଆମ ମାନେ ସ୍ପେଶାଲି ବାପଘର ବାଡ଼ିରେ ନା 3-4 ପ୍ରକାର ସଜନା ଶାଗ ଗଛ ଅଛି। ସବୁ ଗଛର ଶାଗ ଗୁଡ଼ାକ, ଛୁଇଁ ଗୁଡ଼ାକ ବହୁତ ଟେଷ୍ଟ ଥାଏ। ମୁଁ ଯେତେବେଳେ ଘରେ ଥିଲି, ବୋଉ ଯେତେବେଳେ ସଜନା ଶାଗ କି ସଜନା ଛୁଇଁର ତରକାରୀ କରିବ, ମୁଁ ବହୁତ ନାକ ଟେକେ କି ନାଇଁ, ସବୁଦିନ ଖାଲି ସଜନା ଛୁଇଁ ପକେଇକି କରିଦେଉଛୁ। ବୋଉ ମାଛ ତରକାରୀ ବି କରେ ତ ସଜନା ଛୁଇଁ ପକେଇକି ଗୋଟେ ଝୋଳ କରେ, ବହୁତ ବଢ଼ିଆ ଲାଗେ, ଯେଉଁଟାକି ସେତେବେଳେ ମୁଁ ନାକ ଟେକେ। ଆଉ ଏବେ ଏସବୁ ଜିନିଷ ମିଳୁ ହିଁ ନାହିଁ ଖାଇବା ପାଇଁ, ଚାହିଁଲେ ବି ମିଳୁନି। ପୁନେରେ ତ ସଜନା ଶାଗ କହିବାକୁ ଗଲେ ସ୍ୱପ୍ନ। ଆଉ ସଜନା ଶାଗଟା କେତେ ହେଲ୍ଦି ଆପଣମାନେ ଜାଣିଛନ୍ତି, ଆଇରନ୍ ରିଚ୍। ପୁରା ପ୍ରେଗନେନ୍ସି ତ ମାନେ ସଜନା ଶାଗ କେମିତି ଆରେଞ୍ଜ କରିକି ହଜବେଣ୍ଡ ଦେଇଥିଲେ ମୁଁ ଜାଣିଛି। ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ବଡ଼ିରେ, ମାନେ ଆଇରନ୍ ବଡ଼ିରେ ଠିକ୍ ମାତ୍ରାରେ ରହିଲେ ହିଁ ହିମୋଗ୍ଲୋବିନ୍ ଆପଣଙ୍କର ବଢ଼ିବ। ତ ସଜନା ଶାଗଟା ବହୁତ ହେଲ୍ପଫୁଲ୍। ଆମ ବାଡ଼ିରେ ବହୁତ ସାରା ହେଇଥିଲା, ତ ବାପା ତୋଳି ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି ସଜନା ଶାଗ ଟିକେ ତୋଳିଦେବ, ମୁଁ ଭାଜିକି ଖାଇବି ବୋଲିକି। ତ ଏଇଠି ବସିକି ରିଉ ମୋତେ ବହୁତ ସାରା ହେଲ୍ପ କରିଦେଉଛି ଏଇଠି ସଜନା ଶାଗ ବାଛିବାରେ। ସଜନା ଶାଗ ବାଛିବାରେ ବହୁତ ସମୟ ପଳାଏ, ଆପଣମାନେ ଜାଣିଛନ୍ତି।
ଶାଗ ବାଛୁଛି, ନିଅ ନିଅ, ବାଛି ଦିଅ, ନିଅ ନିଅ, ଧର, ବାଛ ବାଛ ବାଛି, ଶାଗ ବାଛି ଦିଅ, ଖାଇବା ଭାଜିକି ପଖାଳ ସହିତ ସବୁ ବାଛି ଦିଅ ଭଲ କି ନା। ବାଛୁଛ ରିଉ? ଶାଗ ବାଛି ଦଉଛ? କଣ କରୁଛ? କଣ କରୁଛ? ହଁ, ନୋ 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 ନୋ। ମାମୁଁ କୁଆଡ଼େ ଗଲା? ଯାଅ ଦେଖିବ, ମାମୁଁକୁ ଉଠେଇକି ଆଣିବ, ଯାଅ ଯାଅ। କଣ କରୁଛ ରିଉ? କଣ କରୁଛ?
ହଁ, ମୁଁ ନ ଦେଖିକି କାଇଁ ଢାଳି, ମୁଁ ଢାଳିଛି ବାଲି, ମୋର ଆଉ ବାଲି କଣ ହବ? ମୁଁ ମୋଟା ପତଳା ହେଲା ବୋଲି ମୋଟା ଗୋଟେ ଢାଳିବା କଥା ନା, ମୋର ମୋଟା ନହେଲେ ମୁଁ ଢାଳିକି ଲାଭ କଣ ଅଛି?
ପଡ଼ିଯିବ, ଢୁ ହେଇଯିବ।
ତତେ ବା ସେତେବେଳେ କହିନି ମନା କରିଦବୁ ବୋଲି ଫେର।
ରିଉର ମାମୁଁ ଘରେ ଆଉ ଗୋଟେ ଡ୍ୟୁଟି ହେଇଯାଇଛି। ଯେତେବେଳେ ବି ଅଜା ତାର ବାଇକ୍ ଧରିକି ବାହାରିବେ ଯିବା ପାଇଁ ଅଫିସ୍, କିମ୍ବା ମାମୁଁ ତାର ସ୍କୁଟି ଧରିକି ବାହାରିବ ଯିବା ପାଇଁ ମାର୍କେଟ, ତ ରିଉ ଆଉ ଛାଡ଼ିବନି କାହାକୁ। ଯାଇକିନା ତାକୁ ଟିକେ ବାଇକ୍ରେ ବସେଇକିନା ଟିକେ ବୁଲେଇଲେ, ଟିକେ ଲାଞ୍ଚ ଦେଲେ ଯାଇକି ଛାଡ଼ିବ। ତଥାପି ବି ତାର ମନ ନଥାଏ କିଏ ଛାଡ଼ିକି ତାକୁ ଯାଆନ୍ତୁ ବୋଲି, ସମସ୍ତେ ତାକୁ ଜଗେଇକି ଥାଆନ୍ତୁ, ସମସ୍ତେ ତା ସହିତ ତାକୁ ଆଟେନସନ୍ ଦିଅନ୍ତୁ, ସମସ୍ତେ ତା ସହିତ ଖେଳନ୍ତୁ ବୋଲି ତାର ଇଚ୍ଛା। ତ ସବୁଦିନ ଏଇଟା ଗୋଟେ ବାପା ତାଙ୍କୁ ମାନେ ତାଙ୍କ ନାତି ପଳେଇଲା ପରେ ବାପା ବହୁତ ମିସ୍ କରିବେ ଏଇ ଟାଇମ୍ଟା। ଯେତେବେଳେ ବି ବାପା ଗାଡ଼ି ଧରିକି ବାହାରୁଥିବେ ଗେଟ୍ ଖୋଲିବା ପାଇଁ, ରିଉ ଯେଉଁଠି ଥିବ ଦୌଡ଼ିକି ପଳେଇ ଆସିବ ଆଉ କହିବ ମୋତେ ବାଇକ୍ରେ ବସା।
ଅଜା ଯାଆନ୍ତୁ, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ ଅଜାଙ୍କୁ, ବାଇ ବାଇ କର। ନାଇଁ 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 ନାଇଁ, no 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 no. ଆଚ୍ଛା ଆଚ୍ଛା ଆଚ୍ଛା, ପଳେଇବା। ଆଚ୍ଛା, ବାଏ କର ଅଜାଙ୍କୁ, ବାଏ କର। କଣ ଦେଖୁଛ? ଅଜା ଗଲେ, ବାଏ ବାଏ କରିଦିଅ, ବାଏ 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 କରିଦିଅ। ଓ ପଳେଇଲେ ଅଜା, ପଳେଇଲେ। ଓଲୋ।
ଓଲୋ, ଅଜା ଯିବେନି, ଅଜା ଯିବେନି, ଅଜା ଯିବେନି।
ହାଇ ସାଙ୍ଗମାନେ, ଗାଧେଇ ପାଧେଇକି ଏବେ ପଳେଇ ଆସିଲି। ପୂଜା ଟିକେ କରିଦେଲି, ପାଣି ଫାଣି ଟିକେ ସୂର୍ଯ୍ୟଙ୍କୁ ଆଉ ତୁଳସୀ ମୂଳ ଦେଇଦେଲି। ବାଛି ଦେଇଥିଲି ପୁରା ସଜନା ଶାଗକୁ। ଏ ସଜନା ଶାଗକୁ ମୋ ବୋଉ ଏବେ ପୋଡ଼ିକି ରଖିଛି ଆଳୁ ଆଉ ସାରୁ, ତା ସହିତ ବଡ଼ି ଦୁଇଟା ଭାଜିକି ରଖିଛି। ଆଉ ବାଡ଼ିରେ ଯେଉଁ ଛନଛନିଆ ବୋଉର ହେଇଛି ପୋଦିନା ପତ୍ର, ତା ଦେହରେ ଦୁଇଟା ତୋଳି ଆଣିବି। ବୋଉ ଆମ୍ବସରାର ଆଚାର ରଖିଛି କରିକି, ତାକୁ ଗୋଟେ ପାଗ କରିବି ଆଉ ପେଟେ ପଖାଳ ଖାଇଦେବି, ଯେମିତି ଜୀବନ ଯାକ ମନେ ରହିବ। ସଜନା ଶାଗ ଯେଉଁ ସେଇଠି ମିଳେନି ନା ପୁନେରେ, ଏତେ ଇଚ୍ଛା ହୁଏ। ଆଗରୁ ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ଘରେ ଏତେ ସାରା ସଜନା ଗଛ, ମାନେ ତିନି ଚାରିଟା ଖଣ୍ଡେ ଗଛ, ବଟ୍ କେବେ ମୋତେ ଇଚ୍ଛା ହୁଏନି ଖାଇବା ପାଇଁ। ବୋଉ ଯେବେ କରେ ବି ମୁଁ ଖାଏନି। ବଟ୍ ଯେବେ ନ ମିଳିବ ପୁନେରେ ଖୋଜି ଖୋଜି, ଯେତେବେଳେ ମାନେ ପ୍ରେଗନେଣ୍ଟ ଥିଲି, ସେତେବେଳେ ତ ହଜବେଣ୍ଡ ପୁରା ଜଣକୁ କହିଥିଲେ, ତାକୁ ପଇସା ପତ୍ର ଦେଇକି ସିଏ ତୋଳିକି ଆଣି ଦେଉଥିଲା ଗୋଟେ ଜାଗାରୁ। ତ ସେଇଟା ଆର ବର୍ଷ କଥା କହୁଛି ଆପଣମାନଙ୍କୁ। ସେଇଟା ବି ଗୋଟେ ଥର ଆଣିକି ତାକୁ ଫ୍ରିଜରେ ରଖି ରଖି ଖାଉ। ଆଉ ଫ୍ରିଜରେ ରଖିକି ସଜନା ଶାଗ ଖାଇଲେ ତାର କିଛି ମୂଲ୍ୟ ନଥାଏ, ଜାଣିଥିବେ ଟେଷ୍ଟ। ତଥାପି ମୁଁ ତାକୁ ଖାଇଛି ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ। ଆଉ ଏଇଠି ଥିଲାବେଳେ ଖାଉନଥିଲି। ବୋଉ ସବୁବେଳେ କହେ, ଖା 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 ଖା। କେତେ ପ୍ରକାର ସଜନା ଶାଗର କରେ ସେ, ମୁଗ ଡାଲି ପକେଇକି, ପରିବା ପତ୍ର ତା ଦେହରେ ପକେଇକି, ଟିକେ ଭେଣ୍ଡି, ଟିକେ ଆଳୁ, ଟିକେ ସାରୁ, ଟିକେ ବୋଇତାଳୁ ପକେଇକି କରେ ସେ ଭଜା। ମୁଁ ସେତେବେଳେ ଟୋଟାଲି ଇଣ୍ଟରେଷ୍ଟ ହିଁ ଦିଏନି। ଆଉ ଏବେ ପୁରା ରଙ୍କ ଭଳିଆ ହେଉଛି ମୁଁ ସଜନା ଶାଗ ଖାଇବା ପାଇଁ। ସେଥିପାଇଁ ଆଜି ଯେତେ ବି କାମ ଥିଲା, ମୁଁ କହିଲି ଆଜି ସଜନା ଶାଗକୁ ବସିକି ଯେତେ ସମୟ ଲାଗୁଛି ବାଛିବି। ସଜନା ଶାଗର ଗୋଟେ ଜିନିଷ, ଯେତିକି ହେଲ୍ଦି ଟେଷ୍ଟି ବି, ବଟ୍ ତାକୁ ବାଛିବାଟା ଟିକେ ଟାଇମ୍ ଟେକିଂ, ଯେଉଁଟାକି ସମୟ ନଥିଲେ ହେଇପାରେନି। ତ ସେଇଟାକୁ ବସିକି ବାଛିଲି, ବହୁତ ସମୟ ଲାଗିଲା। ତାପରେ ପୁଅର କାମ ଥିଲା, ତାକୁ ସବୁ ସାରିଲି। ରିୟାନ୍ସ ଏବେ ଶୋଇଲା। ତାପରେ ମୁଁ ଆସିଲି, ଏବେ ଶାଗ ଭାଜୁଛି। ପଖାଳ ଆଜି ବୋଉର ମୋର ବସିକି ସାଙ୍ଗ ହେଇକି ଖାଇବୁ। କେବେଠୁ ମୁଁ ଇଚ୍ଛା କରିଛି ବୋଉ ସହିତ ବସିକି ପଖାଳ ଖାଏ। ଆକ୍ଚୁଆଲି ବୋଉ ଆଜିକାଲି ପିଆଜ ରସୁଣ ପୁରା ଛାଡ଼ି ଦେଇଛି କାର୍ତ୍ତିକ ମାସ ପାଇଁ। ନନଭେଜ୍ ତ ସେ ଟୋଟାଲ୍ ଛାଡ଼ି ଦେଇଛି, ସେ ଆଉ ଖାଉନି ନନଭେଜ୍। ତ ସେମିତିରେ ମୁଁ କାର୍ତ୍ତିକ ମାସରେ ଖାଉନି, ବଟ୍ ସେ ପୁରା ଟୋଟାଲ୍ ଛାଡ଼ି ଦେଇଛି ଆଉ ଏବେ ପିଆଜ ରସୁଣ ବି ଖାଉନି। ସେଥିପାଇଁ ମୁଁ ନର୍ମାଲ୍ ଭଜାଟା କଲି ସଜନା ଶାଗର। ତାକୁ ଏବେ ବାଢ଼ି ବୁଢ଼ାଇକି ପଖାଳ ଆମେ ଟିକେ ଖାଇଲେ ମୋତେ ଟିକେ ଶାନ୍ତି ଲାଗିବ। ତ ବାଡ଼ିର ଫ୍ରେଶ୍ ଫ୍ରେଶ୍ ପୁରା ପୋଦିନା ପତ୍ରରେ ଏଇଠି ବୋଉ ରଖିଥିଲା ମୋ ପାଇଁ ଆମ୍ବ ସରା, ବହୁତ ବଢ଼ିଆ ଟେଷ୍ଟି ବାଲା ଆମ୍ବ ସରା। ତା ଦେହରେ ଟିକେ ଦଳିଦେଲି ପୋଦିନା ପତ୍ର, ଶାଗ ଭଜା, ଆଳୁ ସାରୁର ପୋଡ଼ାର ଗୋଟେ ପାଗ, ଆଉ ତା ସହିତ ମା ଝିଅଙ୍କର ଆମର ଅନଲିମିଟେଡ଼ ଗପ। ଆଉ ଏମିତିକା ପଖାଳର ମଜା ଆଉ କେଉଁଠି ମିଳିବନି। ବୋଉର ମୋର ସବୁବେଳେ ମୋ ବାହାଘର ପୂର୍ବରୁ 10ଟା 10:30 ବେଳକୁ ପଖାଳର ଗୋଟେ ପାଗଟେ ନିଶ୍ଚିତ ହେବ, ବୋଉର ମୋର ଖାଇବୁ। ଭେଜ୍ ଦିନରେ ଏମିତି ଗୋଟେ ଆଳୁ ବାଇଗଣ ଫାଇଗଣ ପୋଡ଼ାପୋଡ଼ିର ଗୋଟେ ପାଗ, ଯେଉଁଦିନ ବାର ଠିକ୍ ଥିବ। ଯେଉଁଦିନ ଭଲ ଟିକେ ଆଇଁଷ ବାର ଥିବ। ବୋଉ ତ ଏବେ ନନଭେଜ୍ ପୁରା ଛାଡ଼ି ଦେଇଛି, ମାନେ ସେ ଠାକୁରଙ୍କୁ କ'ଣ ଗୋଟେ ମାନସିକ କରିକି ପୁରା ତା'ର ନନଭେଜ୍ ଛାଡ଼ି ଦେଇଛି। ବଟ୍ ସିଏ ମାନେ ମୁଁ ଆଗରୁ ନନଭେଜ୍ ଖାଉଥିଲା। ତ ମାଛ ଭଜା ଯେଉଁଦିନ ହେଇଥିବ, ମାଛରେ ରସୁଣ ଟିକେ, ଚିକେନଟାକୁ ହେଇଥିଲେ ଚିକେନଟାକୁ ଟିକେ ଅଳ୍ପ ଟିକେ ତେଲରେ ଟିକେ ଭାଜିକି ତାକୁ ରସୁଣ ଦେଇକି ଝୋଳ କରିକି ଆମେ ବୋଉର ମୋର ଖାଇଦେଉ ପଖାଳ। ନହେଲେ ଶୁଖୁଆ ଯଦି ହେଇଥିବ, ଶୁଖୁଆ, ଭଲ ଶୁଖୁଆ, ପାଣି ଆଖିଆ ଶୁଖୁଆ ବୋଉକୁ ବହୁତ ପସନ୍ଦ, ମାନେ ସେଇଟା ଟିକେ ପରିଷ୍କାର ଶୁଖୁଆଟା ଥାଏ, ତ ତାକୁ ପୋଡ଼ିକି ତା'ର ଗୋଟେ ପାଗ କରିକି ପଖାଳ। ତ ଏସବୁ ଜିନିଷକୁ ନା ଲାଇଫ୍ ଟାଇମ୍ ମେମୋରି ଏ ଯାକ।
ଫ୍ରେଣ୍ଡସ୍, ଏବେ ୱିଣ୍ଟର ସିଜନ୍ ଆସିଗଲାଣି ଆଉ ୱିଣ୍ଟର ସିଜନ୍ ପାଇଁ ମଇଶ୍ଚରାଇଜର କେତେ ଇମ୍ପୋର୍ଟାଣ୍ଟ ସେଇଟା କହିବାକୁ ନାହିଁ, କାହିଁକିନା ସ୍କିନ୍ ବହୁତ ଡ୍ରାଏ ହୁଏ। ଯେଉଁମାନଙ୍କର ଡ୍ରାଏ ଫେସ୍, ସେମାନେ ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି। ବଟ୍ ମଇଶ୍ଚରାଇଜରର ଗୋଟେ ପ୍ରୋବ୍ଲେମ୍, ଆମେ ଲଗେଇଲେ ଫେସ୍ଟା ଅଏଲି ହେଇଯାଏ, କାହାର କାହାର ବହୁତ ଡଲ୍ ଆଉ ବ୍ଲାକ୍ ଦେଖାଯାଏ, ବହୁତ ପ୍ୟାଚି ପ୍ୟାଚି ଲାଗେ। ତ ଫେସ୍ ପାଇଁ ବହୁତ ଭଲ ମଇଶ୍ଚରାଇଜରର ଆପଣମାନେ ରେକମେଣ୍ଡେସନ୍ ମାଗିଥିଲେ, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ମାମାଅର୍ଥର Vitamin C oil free face moisturizer, ଯେଉଁଟାକି ଲଙ୍ଗ୍ ଟର୍ମ ମୁଁ ୟୁଜ୍ କରୁଛି। ତା ସହିତ ମୁଁ ଶୀତ ଦିନ ପାଇଁ ସ୍ପେଶାଲ ମାମାଅର୍ଥର ଭିଟାମିନ୍ ସିର ଫେସ୍ ସେରମ୍ ବି ୟୁଜ୍ କରିବା ଷ୍ଟାର୍ଟ କରିଛି, ଯେଉଁଟାକି ଫେସ୍କୁ ବିଲକୁଲ ଡ୍ରାଏ ହେବାକୁ ଦିଏନି। ଆଉ ମାମାଅର୍ଥର ସବୁ ପ୍ରଡ଼କ୍ଟ ଆପଣମାନେ ଜାଣିଛନ୍ତି ନ୍ୟାଚୁରାଲ, ଏଥିରେ କୌଣସି କେମିକାଲ୍ସ ନାହିଁ। ଆଉ ମାମାଅର୍ଥର ସବୁ ପ୍ରଡ଼କ୍ଟ ଆପଣଙ୍କୁ ମାମାଅର୍ଥର ୱେବସାଇଟ୍, ମାମାଅର୍ଥର ଅଫିସିଆଲ ଆପ୍, ମାମାଅର୍ଥର ସାଇଟ୍ ସହିତ ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ଏସବୁ ଆପ୍ରେ ବି ଆଭେଲେବୁଲ୍ ରହିଯିବ। ତା ଛଡ଼ା ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ସ ବି ଏବେ ଆଭେଲେବୁଲ୍ ହେଲାଣି। ଯଦି ଆପଣଙ୍କ ସିଟିରେ ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ ଅଛି, ତାହେଲେ ମୋତେ କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି। ମାମା ଆର୍ଥ ଗୋଟେ Indian brand, plastic positive brand. ଆଉ ମାମା ଆର୍ଥର ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେ ଥର ମାମା ଆର୍ଥରୁ କିଛି ବି ବାଏ କରିବେ, ସେମାନେ ଲିଙ୍କ କରନ୍ତି ସେଇ ୱେବସାଇଟ୍କୁ ଯେଉଁମାନେ କି ଟ୍ରି ପ୍ଲାଣ୍ଟ କରନ୍ତି, ଆଉ କେଉଁଠି ଟ୍ରି ପ୍ଲାଣ୍ଟ ହେଲା ତାର ଏକ୍ଜାକ୍ଟ ଲୋକେସନ୍ ବି ସେମାନେ ମେଲ୍ କରିଦିଅନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ତ ଆପଣମାନେ ଆର ବାଇଙ୍ଗ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯଦି ବାଏ କରିବା କଥା ବାଏ କରିପାରିବେ। ମାମା ଆର୍ଥର ଏଇ ଯେଉଁ ମଇଶ୍ଚରାଇଜର ନା, ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଭିଟାମିନ୍ ସି, ଯେଉଁଟାକି ଫେସ୍କୁ ଗ୍ଲୋ ଦେବାରେ ବହୁତ ହେଲ୍ପ କରେ। ଆଉ ଏଇ ଯେଉଁ ମଇଶ୍ଚରାଇଜର, ଅଏଲ୍ ଫ୍ରି ମଇଶ୍ଚରାଇଜର ଯୋଗୁଁ ଏଥିରେ ବିଲକୁଲ ଆପଣଙ୍କୁ ଅଏଲି ବା ପ୍ୟାଚିନେସ୍ ଫିଲ୍ ହେବନି। ତା ସହିତ ଇଏ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆପଣଙ୍କ ଫେସ୍ରେ ଦେଖିବାକୁ ପାଇବେ ୟୁଜ୍ କଲା ପରେ। ବହୁତ ଭଲ ଲାଗିଲା ଏଇ ମଇଶ୍ଚରାଇଜରଟା ସ୍ପେଶାଲି। ଆଉ ତା ପୂର୍ବରୁ ଆପଣ ଏଇ ସେରମଟାକୁ ୟୁଜ୍ କରିପାରିବେ। ନାଇଟ୍ ଟାଇମ୍ ଆଉ ଡେ ଟାଇମ୍ ବୋଥ୍ ପାଇଁ ଆପଣ ୟୁଜ୍ କରିପାରିବେ। ଭିଟାମିନ୍ ସି ଫେସ୍କୁ ଗ୍ଲୋ ଦେବାରେ ବହୁତ ହେଲ୍ପ କରେ, ଆଉ ଯେହେତୁ ଏଇଟା ମଇଶ୍ଚରାଇଜର, ଫେସ୍କୁ ଆପଣଙ୍କର ଡ୍ରାଏ ହେବାକୁ ବି ବିଲକୁଲ ଦେବନି। ତ ଫ୍ରେଣ୍ଡସ୍, ମାମା ଆର୍ଥର ଆପ୍ ଯଦି ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଡାଉନଲୋଡ୍ କରିନେବେ, କାହିଁକିନା ଆପ୍ରେ ଆପଣ ଇନଷ୍ଟାଣ୍ଟଲି ଜାଣିପାରିବେ କ'ଣ ଅଫର୍ ଚାଲିଛି, କ'ଣ ପ୍ରଡକ୍ଟ ରେକମେଣ୍ଡେସନ୍ ଆପଣଙ୍କ ସ୍କିନ୍ ପାଇଁ, କେଉଁଟା କେତେବେଳେ ମାନେ ସିଜନ୍ ନେଇକି ନୂଆ ନୂଆ ପ୍ରଡକ୍ଟ ସବୁ ସେମାନେ ଲଞ୍ଚ କରୁଛନ୍ତି। ତ ଆପଣମାନେ ଜାଣିପାରିବେ, ସେ ଆପ୍ଟାକୁ ଆପଣ ଡାଉନଲୋଡ୍ କରିନେବେ। ଆଉ ଯଦି ଆପଣ ବାଏ କରୁଛନ୍ତି ଏ ଦୁଇଟା ପ୍ରଡକ୍ଟ ଶୀତ ଦିନ ପାଇଁ ସ୍ପେଶାଲି, ଦେନ୍ ମୋର କୁପନ୍ କୋଡ଼୍ ମୁଁ ସ୍କ୍ରିନ୍ରେ ଦେଇଛି, ସେ କୁପନ୍ କୋଡ଼୍ ଆପ୍ଲାଏ କଲେ ଆପଣଙ୍କୁ 20% ଅଫ୍ ବି ମିଳିଯିବ।
ଏଇ ମାମା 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 କେ ମାମା।
କିଏ ମଉସା କହିଦିଅ, ମଉସା। ତାକୁ ଯଦି ତାକୁ ଟିକେ ଆଟେନସନ ମିଳିଲେ ସେ ଟିକେ ଫୁଲେଇ ହୁଏ।
ସେ ଅଙ୍କଲ କହିବ। ଅଙ୍କଲ।
ଅଙ୍କଲ, ଅଙ୍କଲ ନା ମଉସା?
ଇଭିନିଂ ଟାଇମ୍କୁ ଆକ୍ଚୁଆଲି ମୋ ବଡ଼ ଭଉଣୀ ଘରକୁ ଯିବାର ଥିଲା, ତ ମୋ ଭିଣେଇ ପଳେଇ ଆସିଥିଲେ ଘରକୁ। ବହୁତ କମ୍ ଦିନ ପାଇଁ ଆସିଥିଲେ, 4-5 ଦିନ ପାଇଁ। ତଥାପି ମୁଁ ଯେତେବେଳେ ଆସେ ନନା ନାନୀ ଡାକନ୍ତି, ତାଙ୍କ ଘରଟା ଯେହେତୁ ପାଖ। ତ ଆସିଥିଲେ ନନା, ମାନେ ମୋ ଭିଣେଇ ଆସିଥିଲେ, ଆଉ ପୁଅ ଯେହେତୁ ପ୍ରଥମ ଥର ଆସିଥିଲା, ତାଙ୍କ ଘରକୁ ନେଇକି ଯିବା ପାଇଁ ଆସିଥିଲେ। ତ ଦୁଇ ଜଣ ଯାକ ଆମେ ପଳେଇ ଆସିଛୁ ତାଙ୍କ ଘରକୁ ଏବେ। ମାନେ ରିଉ ଫାର୍ଷ୍ଟ ଟାଇମ୍ ତା ମାଉସୀ ମଉସାଙ୍କ ଘରକୁ ଆସିଛି।
ଆସ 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 ଆସ।
ଇଲୋ ଘୁରିଲା, ଇଲୋ ଘୁରିଲା, ଦେଖିଲୁ ଦେଖିଲୁ।
ରିଉ କାଇଁ? ମାଉସୀ କାଇଁ? ରିଉ, ମାଉସୀ କାଇଁ?
ସେ ଘୁରିବାକୁ ଚେଷ୍ଟା କରୁଛି। ତୋ ପୁଅ ସୁପର ଚାଲାକି ହବ।
ରିଉ, ମାଉସୀ କାଇଁ?
କାଇଁ ମାଉସୀ କହିଦେଲୁ ବାବା? ମାଉସୀ କାଇଁ? ବଡ ମାଉସୀ କାଇଁ? କାଇଁ ବଡ ମାଉସୀ କାଇଁ? ବଡ ମାଉସୀ କାଇଁ?
ଆଉ ନନା କାଇଁ? ନନା କାଇଁ?
ନନା କାଇଁ? ନନା, ନନା।
ନନା କାଇଁ? କେମିତିଆ ଦେଖିଦିଅ।
ଆଚ୍ଛା, ଆମ ଭଲ ଦେଖ।
ହଁ, ଦେଖିଦିଅ।
ଆଚ୍ଛା, ମାଉସୀ ଭଲ ଦେଖ। ମାଉସୀ।
ଦେଖିଦିଅ।
ବଡ ମାଉସୀ କାଇଁ ଲୋ ବାବା? ଆଚ୍ଛା, ଡୁଗୁ ସେମିତି ଆସିକି ଏଠି ଗଛ ମଛ ସବୁ ଟାଣେ। ଆ ଯା।
ଚାଲ ଦେଖ।
ଯା।
ଦେଖ।
ଯା, ମୁଁ ତୋ ନେଇ ଫାଙ୍କା କରିଦେଲି ରାସ୍ତା। ହଁ, ଆଗ ଏଆଡେ, ଆଗ ଏଇଠି ଆସ।
ରୋଷେଇ ଘରେ କଣ ରଖିଛ ଦିଅ।
ଆସ।
ଦିଅ ମୋ ପୁଅକୁ ଖାଇବାକୁ। କଣ ସବୁ ରଖିଛ ତାଙ୍କ ଡବା ଡୁବି।
ଆ ଆ, ସବୁଆଡେ ପାଦ ପକେଇଦେ। ଦେଖିଦେଲା ତାର। ହେଲା, ଏଇଟା ଏତେ ଭଲ ରୋଷେଇ ଘର ନୁହଁ। ଆଉ ମୋ ଫୁଲ ଗଛ ଆଣି ଦେଖିବୁ, ଭଲ ହେଇଛି ନା? ଆ I ଶୁଣ, ଏଇ ଫୁଲ ଗଛ ଦେଖି ଭଲ ହେଇଛି ନା? କେତେଟା ଫୁଲ ତୋଳି ପାରିବି ଫାଙ୍କା ଥିବ। ଏଇଟା ଦେଖିଲୁ? ଏଇଟା କଣ? ଏଇଟା କଣ ଦେଖିଲୁ? ଏଇ ଦେଖ, ଏଇଟା କଣ? ଏଇଟା କଣ?
ଏଇଟା ଅଲଗା କଲର ଫ୍ଲାୱାରଟା, ବୋଉର ଖାଲି ଏଇଟା ଅଛି ନାଇଁ?
ଏଇଟା ବୋଉଠୁ ଆଣିଥିଲି। ଏଇଟା ମୁଁ କିଣିକି ଆଣିଥିଲି। ମାନେ ହଉନି ଲୋ, ଯୋଉ ଖାଇଯାଉଛନ୍ତି ସବୁ। ଏଇ ଯୋଉ ଫୁଲଟା ନୁହଁ, ଏଇ ଫୁଲ ଉପରେ।
ଯୋଉ ମାନେ?
ଏଇ ଯୋଉ ପୋକ ନୁହଁ, ଯୋଉ ପୋକ ଧଳା ଧଳା ଥିବେ, ସେଇ ପୋକଟା ତା ଦେହରେ ବସିକି ସବୁ ଖାଇଯାଉଛନ୍ତି, ଆଉ କିଛି ଜଣା।
ଖରା ପଡୁନଥିବ ଯଦି ଠିକ ସେ ଏମିତି ହବ। ଏଇଠି ନନା, ନନା, ନନାକୁ କହ ଭଲ ନମ୍ବର ରଖିକି ପାସ୍ କରିବୁ ବେ ନନା।
ନହେଲେ ପୁଣି ଆମେ ତତେ ପାଟି କରିବୁ ନା କଣ?
ହଁ, କହିଦିଅ, କହିଦିଅ ନନାକୁ ଭଲ ନମ୍ବର ରଖିକି ପାସ୍ କରିବୁ, ନହେଲେ ଦେଖିବୁ।
ଦେଖିବୁ।
ଦେ ମତେ ଦେ।
ସେ କହୁଛି ଦେ, ତୁ ଖୋଲିକି ମତେ ଦେ ସେଇଟାକୁ।
ତାର ଖେଳ ଚାଲିଛି, ତାର ନିଦ ଏବେ ଆସିଯାଇଛି ନୂଆ ଜାଗା ତ।
ହେଇଗଲାଣି। ହଁ, ତାକୁ ଟିକେ ଅଲଗା ଅଲଗା ଲାଗୁଛି ଏଇଥିପାଇଁ। ହଁ।
କହୁଛି ଏଇଠି ଆସିଛି ମୁଁ ଟିକେ।
ଗୋଟାଟା ର ଏମିତି ଏଇ ଲେଖ, ଏଇ ହଁ ଲେଖ।
ତୁ ଧରଉଛୁ
ଦ ଏଇ ଲେଖ, ଏଇଠି ଅ ଲେଖ, ଅ।
ଦେଖୁନୁ, ତୁ ଧରଉନୁ ଗୋଟେ ଆଉ।
ହଁ, ଏଇପଟେ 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 ଦେଖ। ଅ ଅ ଅ କରିଦେ, ଅ କରିଦେ। ହଁ, ଦେଖିଲୁ, ଅ କରିଦେଲା ଆଉ କଣ।
ଆଚ୍ଛା, ଏଇ ସିଆଡ଼େ ଆମେ ଯିବା, ଆମେ ଯିବା, ଆମେ ଯିବା, ଆମେ ଯିବା, ଆମେ ଯିବା।
ଏଇ ତ ମଉସା କତିରେ ଟିକେ ଗେଲ ହେଇଯା, ଗେଲ ହେଇଯା।
ତାର ଓଦା ଓଦା ହେଇଗଲା, ତାର ଓଦା ହେଇଗଲା, ତା ମୁଣ୍ଡ ଫୁଣ୍ଡ ଓଦା ହେଇଗଲା।
ପୁଣି କହୁଛୁ ଗେଲ ହବୁ ତାର ଅଛି। ହଁ,
ହୁଁ।
ଧରିଦେବେ, ଚିପୁଡ଼ି ଦବ ସବୁ ଜିନିଷ।
ବାବା, ହଁ, ଇଆଡ଼େ ଅନା, ମତେ
ବାଣ ଚିପି ପାଇଲାନି, ଧରିଥିଲା।
ଏ ମଉସା ଟିକେ ଗେଲ କରିଦେ, ଗେଲ କରିଦେ।
ଅନା, ମତେ ଅନା, ମତେ ଅନା, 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 ଅନା। ତାକୁ ପୋଛିଦବା, ଏମିତି ପୋଛିଦବା, ପୋଛିଦବା।
ଏଇ ମଉସା ସାଙ୍ଗେ ଟିକେ ଗେଲ ଗେଲ, ମଉସା ଗେଲ। ଏଇଟା ବାବୁ, ଏଇଟା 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 ଖେଲି ଏଇଟା।
କନେ କନେ, ହେଇ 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 ହେଇ।
ତାକୁ ନିଦ ଆଇଲାଣି ବା, ଏଇ ଯୋଉ ସେ ଏମିତି ହଉଛି।
ନିଦ ମାରିଲାଣି କି ବାବା? ଶୋଇବ।